ମୁଁ ଜାଣିନି ସେ ବିଷୟରେ। ସେ ନବ ଦାସଙ୍କ ସାଙ୍ଗରେ ଯିଏ ଥିଲେ, ମୁଁ ତ ଯାଇଥିଲି ତାଙ୍କ ମୁଖ୍ୟମନ୍ତ୍ରୀ ଯୋଉ ସଭାକୁ ଯାଇଥିଲେ ତାଙ୍କ ଏକାଦଶାରେ, ଏବଂ ସେଇମାନେ ସବୁ ମୋ ସାଙ୍ଗରେ, ମୁଁ ରହିଲି ତାପରେ ବହୁତ ସମୟ, ଏବଂ ତାଙ୍କ ରକ୍ତଦାନ ଯାଇ ସେମାନେ ସବୁ ରକ୍ତ ଦେଇଛନ୍ତି, ରକ୍ତଦାନ ଶିବିରରେ ବି ଥିଲେ ଏବଂ ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି। ସେମାନେ ଦୃଢ ଭାବରେ ନବ ଦାସଙ୍କ ସ୍ମୃତିରେ ବିଜେଡି ପକ୍ଷରେ ସେମାନେ ରହିଛନ୍ତି। ପ୍ରସଙ୍ଗ କରନ୍ତୁ, ନିଶ୍ଚୟ ନବ ଦାସ ବିଜେଡିର ନେତା, ସେ ଆଗରୁ କଂଗ୍ରେସରେ ଥିଲେ ଏବଂ ନବୀନ ବାବୁଙ୍କ ସାଙ୍ଗରେ ବା ଝାରସୁଗୁଡ଼ାର ବିକାଶ ପାଇଁ ଯେତେବେଳେ ଚୟନ କଲେ ଏବଂ ତାଙ୍କର ସେ ସାଙ୍ଗଠନିକ ଦକ୍ଷତା ବି ଦେଖେଇଛନ୍ତି ଏବଂ ସେ ସବୁବେଳେ ଆଗଭର ଥିଲେ ପଶ୍ଚିମ ଓଡ଼ିଶାର ଯେକୌଣସି କାର୍ଯ୍ୟକ୍ରମରେ, ସାଙ୍ଗଠନିକ କାର୍ଯ୍ୟକ୍ରମରେ ହଉ, ବିକାଶମୂଳକ କାର୍ଯ୍ୟକ୍ରମରେ ହଉ। ଏବଂ ନବୀନ ବାବୁଙ୍କର ଯେଉଁ ଅଭିନବ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ସାରା ଓଡ଼ିଶାରେ ଠିକଣା ଭାବରେ ତାକୁ ଯେଉଁ ସ୍କିମ୍ ହେଲା ଆସୁରାନ୍ସ ସ୍କିମ୍, ତାକୁ ନେବା ପାଇଁ, ପରିଚାଳନା କରିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ, ତାଙ୍କର ଯେଉଁ ଦୁଃଖଦ ହତ୍ୟା ହେଲା ଏବଂ ତାପରେ ତାକୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି, ଇନଭେଷ୍ଟିଗେସନ ସରିନାହିଁ। ନଈ ନ ଦେଖୁଣୁ ଲଙ୍ଗଳା ହେଲା ଭଳିଆ ଅନେକ କଥା କେବଳ କାହାଣୀରେ ତ କଥା ହୁଏ ନାହିଁ, ତାକୁ ଯିଏ ଯାହା ଅଭିଯୋଗ କରୁଛି ତାକୁ ସବଷ୍ଟାନ୍ସିଏଟ୍ କରିବାକୁ ପଡ଼ିବ ଏବଂ ସେଥିପାଇଁ ଫୋରମ୍ ଅଛି, କୋର୍ଟ ଅଛି, ହାଇ କ୍ରାଇମବ୍ରାଞ୍ଚର ଯଦି ତାଙ୍କ ଆସ୍ଥା ନାହିଁ କୋର୍ଟରେ ତାକୁ ଦିଅନ୍ତୁ। ତାକୁ ଦେଲେ ସେ ଜିନିଷ ନିଶ୍ଚୟ ତଦବିର କରିବେ। ଯଦି ନ କରିବା ତାହେଲେ ସିନା କିଏ ଦୋଷ ଦବ। ତେଣୁ ସେଇଟାକୁ ଯୋଉ କଥା ଆମେ ମୂଳରୁ କହୁଥିଲୁ ଯେ ଏଇଟାକୁ ଯଦି ଉଦ୍ଦେଶ୍ୟ ନେଇକରି କରାଯାଏ ତାହେଲେ ଠିକଣା ଭାବରେ ତାକୁ ଦିଅନ୍ତୁ ତଥ୍ୟ ସହ, ନଚେତ ନାଇଁ ଜାଣିବା ଯେ ଏଇଟା ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଛି। ତା ପ୍ରମାଣିତ ହବ ଯଦି ଉପନିର୍ବାଚନରେ ସେମାନେ ଏଇ କଥାକୁ କେବଳ କହି ବୁଲିବେ, ତାମାନେ ଏଇଟା ତାଙ୍କର କେବଳ ରାଜନୈତିକ ଡିଜାଇନ, ତା ପ୍ରମାଣିତ।
ସାର୍, ଆପଣଙ୍କ ଦଳ
ପଡ଼ିବ ସାର୍, ତାର ଇମ୍ପାକ୍ଟ ପଡ଼ିବ, ତାର ପ୍ରଭାବ ପଡ଼ିବ ଯୋଉ ଇସ୍ୟୁ।
ଲୋକମାନେ ମନସ୍ଥିର କରିସାରିଛନ୍ତି ବୋଲି ଆମେ ଯାହା ଫିଡବ୍ୟାକ୍ ପାଉଛୁ ଯେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ଆଜି ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ଯେଉଁ ନିର୍ବାଚନ ହେବ, ବିଜେଡିର କ୍ୟାଣ୍ଡିଡେଟକୁ ହିଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। କାରଣ ଓଡ଼ିଶା ଆଜି ବିକାଶ ଧାରାରେ ଯାଉଛି। ଝାରସୁଗୁଡ଼ାରେ ଆଜି ଦେଖିବେ, ଭୁବନେଶ୍ୱର ପରେ ଓଡ଼ିଶାର ଦ୍ୱିତୀୟ ବୃହତ ଏୟାରପୋର୍ଟ ସେଠି କରାଯାଇଛି। ତାକୁ ଫେସିଲିଟେସନ କରିବା, ମୁଁ ନିଜେ ଯାଇଥିଲି ଇଣ୍ଡିଆର ଏଭିଏସନ ମିଟିଂକୁ ପ୍ରଥମ, ନବୀନ ବାବୁଙ୍କର ସେଠି ନିର୍ଦ୍ଦେଶ ଥିଲା ଏବଂ ତାକୁ କିଭଳି ଭାବେ 300 ଏକର ଜମି ଦିଆଗଲା, ଫ୍ୟାସିଲିଟେସନ କରାଗଲା। ତେଣୁ ଝାରସୁଗୁଡ଼ା ଏବଂ ତାର ଆଜି ବି ନ୍ୟୁକ୍ଲିୟସ ଇଣ୍ଡଷ୍ଟ୍ରି ପରେ ଡାଉନ ଷ୍ଟ୍ରିମ୍ ପାଇଁ ତାର ବି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଯୋଉ କେନ୍ଦ୍ର ଏବଂ ଏ ଜିଲ୍ଲାକୁ ଯୋଉ ଯାହାଙ୍କ ନାଁରେ ଦଳ, ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳ, ଏବଂ ସେ ଏ ଜିଲ୍ଲାକୁ ସୃଷ୍ଟି କରିଥିଲେ। ତେଣୁ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଉପରେ ସ୍ୱାଭାବିକ ଭାବରେ ଜନସାଧାରଣଙ୍କ ଶ୍ରଦ୍ଧା ରହିଛି, ସମ୍ମାନ ରହିଛି। ବିକାଶର ଆଭିମୁଖ୍ୟକୁ ଲୋକ ସମର୍ଥନ କରୁଛନ୍ତି ଏବଂ ନିଶ୍ଚୟ ଆମେ ଆଶାବାଦୀ ଯେ ସମ୍ପୂର୍ଣ୍ଣ ଭାବରେ ବିପୁଳ ବିଜୟ ହେବ ବିଜେଡି।